ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଆଜି ଆରମ୍ଭ ହୋଇଛି ଏବଂ ତା ସହିତ ନିଷ୍ଠା ଟ୍ରେନିଂ ନେବା ବେଳେ ଆମର ଟିଚର୍ସ ଭାଇ ଭଉଣୀମାନେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ବି ଫେସ୍ କରୁଛନ୍ତି। ତ ଦେଖନ୍ତୁ, ସେଇ ସବୁ ପ୍ରୋବ୍ଲେମ୍ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ତ କୁଇଜ୍ର ଆନ୍ସର୍ ଗୁଡ଼ିକ ପ୍ରପରଲି ଆସୁନାହିଁ, ଯାହାଫଳରେ କି କୁଇଜ୍ କେହି ଦେଇପାରୁନାହାନ୍ତି। ସେକେଣ୍ଡ କଥା, ଲଗ୍ଇନ୍ ପ୍ରୋବ୍ଲେମ୍ ଦେଖାଉଛି। ଥାର୍ଡ଼ କଥା, ଆମର ମଡ୍ୟୁଲ୍ ଭିତରେ ଯେଉଁ ଲିଙ୍କ୍ ଗୁଡ଼ିକ ଦିଆଯାଇଛି, ତା ମାନେ ସେଥିରେ ମତାମତ ଦେବା ପାଇଁ କୁହାଯାଇଛି, ସେଗୁଡ଼ିକ ହିଁ କାମ କରୁନି। ତ ଦେଖନ୍ତୁ, ଫୋର୍ଥ କଥା ଯେ ଆପଣମାନେ ଯେଉଁ ମଡ୍ୟୁଲ୍ ଗୁଡ଼ିକ ପଢ଼ୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, କାହାର ଭିଡ଼ିଓ 1.1ରୁ ହିଁ ଶୋ କରୁନି, ଆସୁନି କିଛି, କାହାର 1.3ରୁ ଆସୁନି, ଶୋ କରୁନି କିଛି। ତେବେ ଦେଖନ୍ତୁ, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସି ପହଞ୍ଚୁଛି। ତ ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ର କେମିତି ସମାଧାନ କରିବେ, ଆପଣମାନେ ଏବେ କ'ଣ କରିବା ଦରକାର, କ'ଣ କରିବା ଉଚିତ, ମୁଁ ଆପଣଙ୍କୁ ଡାଇରେକ୍ଟଲି କହିବି। କିଛି ବି ବୁଲେଇ ବାଙ୍କି ଆପଣଙ୍କୁ କହିବି ନାହିଁ, ପୁରା ଡାଇରେକ୍ଟଲି କହିବି। ତ ଦେଖନ୍ତୁ, ଦେଖିବାକୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯାହା ବି ଆସିବ, ଆପଣ ଆମ ଚ୍ୟାନେଲ୍ ହିଁ ପ୍ରଥମେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯଦି ଆମେ ପ୍ରଥମେ ଆଲୋଚନା କରିବା କୋର୍ସେସ୍ କଥା, କେଉଁମାନେ କୋର୍ସେସ୍ ପାଇପାରିନାହାନ୍ତି, ଏତେ ପର୍ଯ୍ୟନ୍ତ ବି ଆମ ଟିଚର୍ସ ଭାଇ ଭଉଣୀମାନେ କିଛି କୋର୍ସେସ୍ ପାଇପାରିନାହାନ୍ତି ଏବଂ କେଉଁଠି କୋର୍ସେସ୍ ଆସୁଛି ସେମାନେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ସେମାନଙ୍କ ପାଇଁ ମୁଁ କହି ରଖେ, ପ୍ରଥମେ ଆପଣ ଦୀକ୍ଷା ଆପ୍କୁ ଯିବେ। ତ ଦୀକ୍ଷା ଆପ୍କୁ ଗଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ପାଠ୍ୟକ୍ରମ ଗୁଡ଼ିକ ଲେଖାଯାଇଛି। ଆପଣମାନେ ଏଇ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆମର ତିନୋଟି ଗାର ଅଛି। ଆପଣମାନେ ସେ ତିନୋଟି ଗାରରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ଅର୍ଗାନାଇଜେସନ୍ ଲେଖାଯାଇଛି, ଆପଣମାନେ ସେ ଅର୍ଗାନାଇଜେସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଏଠିକୁ ଓଡ଼ିଶା କରିଦେବେ। ଦେଖନ୍ତୁ, ଆମର ଯେଉଁ ଚୟନ କରିବା ପାଇଁ କୁହାଯାଇଛି, ତାକୁ ଓଡ଼ିଶା କରିବେ। ଓଡ଼ିଶା କରିକି ଆପଣ ଚୟନ କରନ୍ତୁ ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲାଗୁ କରନ୍ତୁ ଯେଉଁ ଲେଖା ହେଇଛି, ଆପଣମାନେ ସେଇ ଲାଗୁ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିଚର କୋର୍ସେସ୍ରେ ଆମର ତିନୋଟି ମଡ୍ୟୁଲ୍ ଏବେ ଉପଲବ୍ଧ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଏଇଟା ତ ଗଲା ଆମର କୋର୍ସ କେମିତି ପାଇବେ। ସେକେଣ୍ଡ କଥା ମୁଁ ଆପଣ ଦେଖୁଛୁ କୁଇଜ୍। ତେବେ ଦେଖନ୍ତୁ, ମୁଁ ମୋ ପ୍ରୋଫାଇଲ୍ କଥା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ମୋ ପ୍ରୋଫାଇଲ୍ ଏଇଟା ହେଉଛି ମୋ ପ୍ରୋଫାଇଲ୍। ମୁଁ ପାଠ୍ୟକ୍ରମ ମଡ୍ୟୁଲ୍ ସବୁ ସାରି ସାରିଛି ପ୍ରାୟତଃ ଏବଂ ଦେଖନ୍ତୁ, ମୋର 89% ହେଇଛି। ତେଣୁ ଦେଖନ୍ତୁ, ମୁଁ ଯଦି ତଳକୁ ଯାଉଛି, କେବଳ ମୋର କୁଇଜ୍ଟି ବାକି ଅଛି। ତେବେ ମୁଁ କୁଇଜ୍ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ, ଏଠି ଦୁଇ ପ୍ରକାର ଆସେସମେଣ୍ଟ ଦେଖାଉଛି, ସେଟ୍ 1 ଆଣ୍ଡ ସେଟ୍ 2। ତେବେ ଦେଖନ୍ତୁ, ମୁଁ ଯେତେବେଳେ ସେଟ୍ 1ରେ କ୍ଲିକ୍ କରୁଛି, ତ କୁଇଜ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଲେଖା ଆସୁଛି ଚଲାନ୍ତୁ ବୋଲି। ତ ମୁଁ ଯେତେବେଳେ ଚଲାନ୍ତୁରେ କ୍ଲିକ୍ କଲି, ତ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ବାହାରୁଛି ଏବଂ ଆପଣମାନେ ଦେଖିନିଅନ୍ତୁ ଯେ କାହିଁକି କୁଇଜ୍ ଦେବାରେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୁଁ ଯେତେବେଳେ ଚଲାନ୍ତୁରେ କ୍ଲିକ୍ କଲି, ଦେଖନ୍ତୁ, ଆନ୍ସର୍ କ୍ୱେଶ୍ଚନ୍ ତ ଠିକ୍ ଅଛି, ବୁଝିବାକୁ ଆସୁଛି, କିନ୍ତୁ ଆନ୍ସର୍ ଗୁଡ଼ିକ ଯେମିତି ଦିଆହେଇଛି, ଦେଖନ୍ତୁ ଆପଣ ଦେଖନ୍ତୁ, ଏମିତିକା ଯଦି ଅପସନ୍ ଆସିବ ତ ଆମେମାନେ କେମିତିକା ଆନ୍ସର୍ ଦେବା? ପ୍ରଥମେ ତ ଗୋଟେ କଥା, ଆପଣମାନେ ବି ଭାବନ୍ତୁ ଯେ ଏମିତିକା ଯଦି ଅପସନ୍ ଆସିବ, ଆପଣମାନେ ଆନ୍ସର୍ ଦେଇପାରିବେ କି? ତ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆନ୍ସର୍ ଆପଣଙ୍କ ଅପସନ୍ ଗୁଡ଼ିକ ଦେଖିଦେଉଛି। ଦେଖନ୍ତୁ, ଅପସନ୍ ଗୁଡ଼ିକ ଯଦି ଏମିତିକା ଆସେ, ତ ଆପଣମାନେ ଆନ୍ସର୍ଟା କେମିତିକା ଦେବେ? ତ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଏମିତିକା ଅପସନ୍ ଆସିଲେ ଆପଣମାନେ ଆନ୍ସର୍ କେମିତିକା ଦେବେ? ତେବେ ଦେଖନ୍ତୁ, ଆପଣମାନଙ୍କୁ ମୋର ଏହା ସମାଧାନ ରହିବ, ଏହା ସଲ୍ୟୁସନ୍ ରହିବ ବା ଏହା ସଜେସନ୍ ରହିବ। ଦେଖନ୍ତୁ, ଆପଣମାନେ ଗୋଟେ ଦିନ 2 ଦିନ ୱେଟ୍ କରନ୍ତୁ, କାହିଁକିନା ଅଲରେଡ଼ି ଦୀକ୍ଷାକୁ ବି କମ୍ପ୍ଲେନ୍ ଆମର କରାଯାଇଛି ଏଇସବୁ ବାବଦୀୟ ଏବଂ ଦେଖନ୍ତୁ, ଆମର ଉପରସ୍ଥ ଅଫିସରଙ୍କ ପାଖକୁ ବି କଥା ଯାଇଛି। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଟିକେ ଆମେ ୱେଟ୍ କରିବା ଦରକାର ସମାଧାନ ହେବା ପାଇଁ। ତେବେ ଦେଖନ୍ତୁ, ଆମକୁ ଅଲରେଡ଼ି 30 ତାରିଖ ଯାଏ ଟାଇମ୍ ଦିଆଯାଇଛି। ଆମକୁ ଏମିତି ତ ନାହିଁ ଯେ ଗୋଟେ ଦିନ ଭିତରେ, 2 ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିଦେବା ପାଇଁ ପଡ଼ିବ। 30 ତାରିଖ ଯାଏ ଟାଇମ୍ ଅଛି। ତେଣୁ ଯାହା ବି କିଛି ଏଇ ଭିତରେ ଭୁଲ ଭଟକା ରହିଯାଇଛି, ତ ମୋର ଆଶା ଓ ବିଶ୍ୱାସ ଯେ ଆମର ଏଇଟା ବହୁତ ଶୀଘ୍ର ଠିକ୍ ହେବ ଏବଂ ଆମର ଟିଚର୍ସ ଭାଇ ଭଉଣୀମାନେ ଏହାକୁ ଭଲ ଭାବରେ କୁଇଜ୍ଟିକୁ ନେଇପାରିବେ। ତ ଦେଖନ୍ତୁ, ମୁଁ ତ ୱେଟ୍ କରିବାକୁ ଯାଉଛି କିଛି ଦିନ, ସରି, କିଛି ଦିନ ତ ନୁହେଁ, ମାନେ କିଛି ଘଣ୍ଟା ଧରନ୍ତୁ, ଆଜି ୱେଟ୍ କରିବି ବା କାଲି କିଛି ସମୟ ୱେଟ୍ କରିବି। ଦେଖନ୍ତୁ, ଏଇଟା ହେଉଛି କି ନାହିଁ। ତ ଦେଖନ୍ତୁ, ଏଇଟା ମୋ ସଜେସନ୍ ଥିଲା। ଆପଣମାନେ କ'ଣ କରିବେ ସେଇଟା ପିଓରଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋ ସଜେସନ୍ ଏହା ଯେ ଆପଣ ଦେଖନ୍ତୁ, ଭୁଲ ଭାଲ ନ ମାରି ଏଠି ଦେଖନ୍ତୁ, ଆପଣମାନେ ଯଦି ଏଇ ଆନ୍ସର୍ଟି, ସରି, ଅପସନ୍ଟି ଠିକ୍ ଭାବରେ ଆସିଥାନ୍ତା, ତେବେ ଆପଣମାନେ ଠିକ୍ ଆମର ଆନ୍ସର୍ଟି ମାରିଥାନ୍ତେ। ଯେହେତୁ ଆପଣ ଏଠି ଦେଖିପାରୁନାହାନ୍ତି, ତ ଆପଣ କ'ଣ କରିବେ? ଗୋଟେ ଏମିତି ମାନେ କ'ଣ ମାରିଦେଲେ କ'ଣ ଭୁଲ ବି ହେଇଯାଇପାରେ, ଠିକ୍ ବି ହେଇଯାଇପାରେ, ଭୁଲ ବି ହେଇଯାଇପାରେ। ତେଣୁ ଏଇଟା ହେଉଛି ବିଲକୁଲ ହିଁ ରଙ୍ଗ ପ୍ରୋସେସ୍ ନା। ତେଣୁ ଆମେ ରାଇଟ୍ ପ୍ରୋସେସ୍ ଯିବା ଦରକାର ଏବଂ ରାଇଟ୍ ପ୍ରୋସେସ୍ ଆସିବା ପାଇଁ ଆମକୁ ଟିକେ ୱେଟ୍ କରିବା ଦରକାର। ତେଣୁ ମୋର ଏଇଟା ସଜେସନ୍ ରହିବ। ଆପଣ ମାନିବେ ନ ମାନିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୋ କଥା ହେଉଛି ଯେ 30 ତାରିଖ ପର୍ଯ୍ୟନ୍ତ ଯଦି ଆମକୁ ସରକାର ଟାଇମ୍ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଛନ୍ତି, ତେବେ ଆମେ କ'ଣ ପାଇଁ ବା 30 ତାରିଖ ଯାଏ ଯଦି ଆମକୁ ଆମ ଶିକ୍ଷା ବିଭାଗ ଟାଇମ୍ ଦେଇଛନ୍ତି, ତ କ'ଣ ପାଇଁ ଆମେ ତରତର ହେବା। ତ ଦେଖନ୍ତୁ, ଏଇଟା ତ ଗଲା କୁଇଜ୍ କଥା। ସେକେଣ୍ଡ କଥା ଯଦି ମୁଁ ଆଲୋଚନା କରିବି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଯେଉଁମାନଙ୍କ ଲଗ୍ଇନ୍ରେ ପ୍ରୋବ୍ଲେମ୍ ହେଉଛି, ମୁଁ ଟିକେ କହି ରଖେ, ଯେଉଁମାନଙ୍କ ଲଗ୍ଇନ୍ରେ ପ୍ରୋବ୍ଲେମ୍ ହେଉଛି ସେମାନେ ଏବଂ ପାସୱାର୍ଡ଼ ଇନଭ୍ୟାଲିଡ଼ ଦେଖାଉଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଆପଣଙ୍କ ଲଗ୍ଇନ୍ରେ ପ୍ରୋବ୍ଲେମ୍ ଦେଖାଉଛି ଏବଂ ଦେଖନ୍ତୁ ତା ସହ କ'ଣ ହେଉଛି ଯେ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ଇନଭ୍ୟାଲିଡ଼ ପାସୱାର୍ଡ଼ ଦେଖାଉଛି, ତ ଆପଣମାନେ ଫରଗଟ୍ ପାସୱାର୍ଡ଼ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ପାସୱାର୍ଡ଼ ପାଇପାରିବେ ଏବଂ ନୂଆ ଭାବରେ ଲଗ୍ଇନ୍ କରିପାରିବେ। ତ ଏଇଟା ଗୋଟେ କଥା। ସେକେଣ୍ଡ କଥା ହେଉଛି ଯେ ଆପଣଙ୍କୁ 30 ତାରିଖ ଯାଏ ଟାଇମ୍ ଦିଆଯାଇଛି, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା ଯଦି ମୁଁ କହି ରଖେ ଆପଣଙ୍କୁ ଯେ କିଛି ଜଣଙ୍କର କ'ଣ ହେଉଛି ନା ଆମର 1.1 ପାଖରୁ ହିଁ ଅଟକିକି ରହିଯାଉଛି ବା 1.3 ପାଖରୁ ହିଁ ଅଟକିକି ରହିଯାଉଛି, ଯାହାଫଳରେ କି ସେମାନେ ଆଗକୁ ଆଉ ବଢ଼ିପାରୁ ନାହାନ୍ତି ଏବଂ ଟ୍ରେନିଂଟି କମ୍ପ୍ଲିଟ୍ କରିବା ପାଇଁ ସମର୍ଥ ହୋଇପାରୁ ନାହାନ୍ତି। ତେବେ ଦେଖନ୍ତୁ, ସେଇ ସେମ୍ କଥା, ଆପଣ ଟିକିଏ ୱେଟ୍ କରିଯାଆନ୍ତୁ, କାହିଁକିନା ମୋତେ ଲାଗୁଛି ଯଦି ଏତେ ଜଣଙ୍କର କିଛି ପ୍ରୋବ୍ଲେମ୍ ବାହାରୁଛି, ତେବେ ଦେଖନ୍ତୁ ନିହାତି କିଛି ଟେକ୍ନିକାଲ୍ ଫଲ୍ଟ ଥିବ ଏବଂ ଯେଉଁଟାକି ବହୁତ ଜଲ୍ଦି ରେକ୍ଟିଫାଇ ହେବ। ତେବେ ଦେଖନ୍ତୁ, ଆମେ ଯଦି ଗୋଟେ ଦିନ ୱେଟ୍ କରିଯିବା ତ ଆମ ପାଇଁ ସେଇଟା ବହୁତ ହି ଭଲ ହେବ, ଯାହାଦ୍ୱାରା କି ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଟା ତ ଆମେ ଆଲୋଚନା କଲେ ଯେଉଁମାନଙ୍କର 1.2, 1.3 ମାନେ ଦେଖାଉନାହିଁ ବା ସେମାନେ ଆଗକୁ ଯାଇପାରୁନାହାନ୍ତି। ଏବେ ଆମେ ଗୋଟେ ବିଶେଷ କଥା ଆଲୋଚନା କରିବା। ତେବେ ଦେଖନ୍ତୁ, ଯେଉଁମାନେ ଟ୍ରେନିଂ 50% ଉପରେ ବା 60% ଉପରେ ସାରି ଦେଇଥିବେ, ତ ସେମାନେ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଯେଉଁ ମଡ୍ୟୁଲ୍ ଗୁଡ଼ିକ ଦେଖାଉଛି ସେଇ ମଡ୍ୟୁଲ୍ ଗୁଡ଼ିକ ଭିତରେ ଆପଣମାନେ ଯଦି ଭଲସେ ଦେଖିଥିବେ, ସେ ଗୋଟେ ଗୋଟେ କହିଛନ୍ତି ଯେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ମତାମତ କେମିତି ଦେବେ। ତ ଦେଖନ୍ତୁ, ଆଉ ଯେଉଁ ଆମର କହୁଥିଲି ଆମର 1.3 ବା ଆମର ଯେତିକି ଆମର ଅଛି ମଡ୍ୟୁଲରେ ଗୋଟେ ଦୁଇଟାରେ ଆମର ଲିଙ୍କ୍ ଦିଆହେଇଛି ସେଠି ମତ ଦେବା ପାଇଁ, କିନ୍ତୁ ସେଇ ଲିଙ୍କଟି ଆସୁନାହିଁ। ତ ଦେଖନ୍ତୁ, ଲିଙ୍କଟି ଯଦି ଆସୁନାହିଁ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ତାକୁ ପଢ଼ିକି ଆପଣ ନେକ୍ସଟକୁ ଯାଆନ୍ତୁ। କ'ଣ ପାଇଁ ନା ଯଦି ଲିଙ୍କଟି ଆସୁନି, ସେଇଟା ତ ଆପଣଙ୍କର କିଛି ଭୁଲ ନୁହେଁ ନା। ତେଣୁ ଲିଙ୍କଟି ଆସୁନି ଯଦି, ସେଇଟା ଆପଣଙ୍କର କିଛି ବି ଅସୁବିଧା ନାହିଁ, ଆପଣ ତାକୁ ପଢ଼ିକି ନେକ୍ସଟକୁ ଯିବେ। ତ ଦେଖନ୍ତୁ, ଆଉ ଯଦି ଟ୍ରେନିଂ ଯଦି ଆଉ କିଛି କାରଣ ପାଇଁ ଆପଣଙ୍କର ଷ୍ଟାର୍ଟ ହେଇପାରୁନି, ତ ଦେଖନ୍ତୁ, ଦୀକ୍ଷା ଆପ୍ ଟ୍ରେନିଂ ନେବାରେ ଆଜି ବହୁତ ହି ମାନେ ପ୍ରୋବ୍ଲେମ୍ ହେଉଛି। ତେବେ ଦେଖନ୍ତୁ, ଆପଣମାନେ ମୋ ମତରେ କାଲି ଯାଇ ୱେଟ୍ କରନ୍ତୁ। ଦେଖନ୍ତୁ, ଆମର କୁଇଜ୍ ହେଉ ବା ଯେକୌଣସି ଜିନିଷ ହେଉ, ଆମକୁ ପୁରା ଆସିବା ଦରକାର। ତ ଆମେ ଅନ୍ଦାଜରେ ତ ଆମେ ବସେଇ ପାରିବାନି ଯେ କ'ଣ ହେବ କ'ଣ ନାହିଁ, ବା ଆମେ ସମସ୍ତେ ତ ଆମର ଲାପଟପ୍ ୟୁଜ୍ କରୁନେ କି କ'ଣ ୟୁଜ୍ କରୁନେ, ଯାହାଦ୍ୱାରା କି ଆମର ଆଉ ଟିକେ ଟିକେ ଦେଖେଇବ କି କ'ଣ କରିବ। ଆମର ମୋବାଇଲରେ ଆମେ ଯାହା ୟୁଜ୍ କରୁଛେ ଏବଂ ମୋବାଇଲରେ ଯେମିତିଆ ଡିସପ୍ଲେ କରୁଛେ, ଆମେ ସେଇ ଅନୁସାରେ କିଛି ପଢ଼ିପାରୁ ନାହିଁ। ତ ଦେଖନ୍ତୁ, ଆମେ ଗୋଟେ ଆମର ଜିନିଷକୁ ୱେଟ୍ କରିବା, ଗୋଟେ ଦିନ ୱେଟ୍ କରିବା, ଦେଖିବା କ'ଣ ହେଉଛି, ତାର ଫଳାଫଳ କ'ଣ ବାହାରୁଛି, ନହେଲେ ଆଉ କ'ଣ କରିବା ତା ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜି ଯାହାର ଯାହା ବି ଆଲୋଚନା ଥିଲା ଏବଂ ଯାହା ବି ଅସୁବିଧା ଥିଲା, ମୁଁ ଆମର ଏଠି ଇଏ କରିଦେଇଛି, ମାନେ ଆମର ଡିସ୍କସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଉ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ଡାଇରେକ୍ଟଲି ଆପଣ ଫୋନ୍ କରନ୍ତୁ, ମୁଁ ଫୋନ୍ ନମ୍ବର ଦେଇଦେଉଛି, ଆପଣ ମୋତେ ଡାଇରେକ୍ଟଲି ବି ଫୋନ୍ କରି ଆପଣ ବୁଝିପାରନ୍ତି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।